Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜିର ଏଇ ଭିଡ଼ିଓରେ ଆମେ ଜେନେରାଲ ନଲେଜ ଜିକେର ବେସିକ୍ କୋଶ୍ଚିନ୍ ଭାଗ ଦ୍ୱିତୀୟ ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଗାମୀ ପ୍ରତ୍ୟେକ railway exam, specially ରେଲୱେ ଗ୍ରୁପ୍ D, SSC MTS, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ପ୍ରଥମେ କିଛି current affair one liner question answer discussion କରିବା। ଆଜିର ପ୍ରଥମ ପ୍ରଶ୍ନ, The Beti Bachao Beti Padhao initiative is celebrated every year on which date? Beti Bachao Beti Padhao ପଦକ୍ଷେପ ପ୍ରତିବର୍ଷ କେଉଁ ଦିନରେ ପାଳନ କରାଯାଏ? ଠିକ୍ ଉତ୍ତର 22 ଜାନୁଆରୀ। ମନେ ରଖିବେ। Which Indian woman cricketer smashed the fastest ODI century recently? କେଉଁ ଭାରତୀୟ ମହିଳା କ୍ରିକେଟିୟର ଓଡିଆଇରେ ଦ୍ରୁତତମ ଶତକ ହାସଲ କରି ନିଜ ନାଁରେ ଏକ ରେକର୍ଡ ରଖିଛନ୍ତି? ଠିକ୍ ଉତ୍ତର ସ୍ମୃତି ମନ୍ଧନା। ମନେ ରଖିବେ, very important. Which state government has launched the Har Ghar Connectivity Fibre to Home initiative? କେଉଁ ରାଜ୍ୟ ସରକାର ହର ଘର କନେକ୍ଟିଭିଟି ଫାଇବର ଟୁ ହୋମ୍ ପଦକ୍ଷେପ ଆରମ୍ଭ କରିଛନ୍ତି? ଠିକ୍ ଉତ୍ତର ଗୁଜୁରାଟ। ଆଗକୁ ବଢ଼ିବା, ଆଉ ଗୋଟେ ବହୁତ ବଡ଼ important question. Which organization released the Global Risk Report 2025? କେଉଁ ସଂସ୍ଥା ଗ୍ଲୋବାଲ ରିସ୍କ ରିପୋର୍ଟ 2025 ପ୍ରକାଶ କରିଥାଏ? ଠିକ୍ ଉତ୍ତର World Economic Forum. Next question, where has DRDO successfully test fire the indigenously developed anti radiation missile Rudra M2? DRDO କେଉଁଠାରେ ସ୍ୱଦେଶୀ ଭାବରେ ବିକଶିତ ଆଣ୍ଟି ରେଡିଏସନ୍ ମିସାଇଲ୍ ରୁଦ୍ର M2କୁ ସଫଳତାର ସହ ପରୀକ୍ଷା କରିଛି? ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଉତ୍ତର ରହିବ ଆମ ରାଜ୍ୟ ଓଡ଼ିଶା। ଆଗକୁ ବଢ଼ିବା, ପରବର୍ତ୍ତୀ ପ୍ରଶ୍ନ, The Vijay Hazare Trophy 2024-25 final, which team defeated Vidarbha to win the title? Vijay Hazare Trophy 2024-25 ଫାଇନାଲରେ କେଉଁ ଦଳ ବିଦର୍ଭକୁ ପରାସ୍ତ କରି ଟାଇଟେଲ ଜିତିଛି? ଠିକ୍ ଉତ୍ତର କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, Which organization has launched the quantum processor Willow? କେଉଁ ସଂସ୍ଥା କ୍ୱାଣ୍ଟମ୍ ପ୍ରୋସେସର ୱିଲୋ ଲଞ୍ଚ କରିଛି? ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଆଗାମୀ ଏକ୍ଜାମରେ ନିହାତି ପଚରାଯିବ। ନାଁଟା ମନେ ରଖିବେ, ଉତ୍ତରଟା ଗୁଗୁଲ। ଆଗକୁ ବଢ଼ିବା, ବହୁତ ବଡ଼ important question. Which state was award the PM Award for the initiative use for solar energy in the Jal Jeevan Mission? ଜଳ ଜୀବନ ମିଶନରେ ସୌରଶକ୍ତିର ଅଭିନବ ବ୍ୟବହାର ପାଇଁ କେଉଁ ରାଜ୍ୟକୁ ପ୍ରଧାନମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା? ଠିକ୍ ଉତ୍ତର ଉତ୍ତରପ୍ରଦେଶ। Who won the women's and men's title in the Kho Kho World Cup 2025? 2025 ମସିହାରେ ମହିଳା ଏବଂ ପୁରୁଷ ଖୋ ଖୋ ବିଶ୍ୱକପ୍ ଟାଇଟଲ କେଉଁ ଦଳ ଜିତିଛି? ଠିକ୍ ଉତ୍ତର ଇଣ୍ଡିଆ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ। ଏବେ କରେଣ୍ଟ ଆଫେୟାର ୱାନ୍ ଲାଇନର ସରିଲା, ଏବେ କିଛି ବିଜ୍ଞାନର ୱାନ୍ ଲାଇନର ବିଷୟରେ ଜାଣିବା। ଇଜି କୋଶ୍ଚିନ୍, ବାରମ୍ବାର ପଚରାଯାଏ। ପ୍ରଥମ ପ୍ରଶ୍ନ, Speed of the light in vacuum is? ଶୂନ୍ୟ ସ୍ଥାନରେ ଆଲୋକର ଗତି କେତେ? ଠିକ୍ ଉତ୍ତର 3 into 10 to the power 8 meter per second। ମନେ ରଖିବେ, easy question. The unit of force is? ବଳର ଏକକ ହେଉଛି କ'ଣ? ଠିକ୍ ଉତ୍ତର ନ୍ୟୁଟନ। ମନେ ରଖିବେ, ବହୁତ ଥର ପଚରାଯାଇଛି। Newton's first law is also known as? ନ୍ୟୁଟନଙ୍କର ପ୍ରଥମ ନିୟମ ଅଲଗା କେଉଁ ନିୟମ ଭାବରେ ଜଣାଶୁଣା? ଠିକ୍ ଉତ୍ତର law of inertia. Atomic number of oxygen is? ଅମ୍ଳଜାନର ପରମାଣୁ ସଂଖ୍ୟା କେତେ? ଠିକ୍ ଉତ୍ତର 8। pH value of pure water is? ଶୁଦ୍ଧ ଜଳର ପିଏଚ୍ ମୂଲ୍ୟ କେତେ? ଠିକ୍ ଉତ୍ତର 7। ମନେ ରଖିବେ ସାଙ୍ଗମାନେ, ଏଇ କୋଶ୍ଚିନ୍ ଗୁଡ଼ାକ ସାଇନ୍ସର ଇଜି ଆଉ ବେସିକ୍ କୋଶ୍ଚିନ୍, ରେଲୱେ ଗ୍ରୁପ୍ ଡିରେ ବାରମ୍ବାର ପଚରାଯାଏ। ପରବର୍ତ୍ତୀ ପ୍ରଶ୍ନ, The largest organ in the human body is? ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ ହେଉଛି କୋଉଟା? ଠିକ୍ ଉତ୍ତର skin. Vinegar contains which acid? ଭିନେଗାରରେ କେଉଁ ଏସିଡ୍ ମିଳିଥାଏ? ଇଜି କୋଶ୍ଚିନ୍, ବହୁତ ଥର ପଚରାଯାଇଛି। ଠିକ୍ ଉତ୍ତର acetic acid.
ଭିନେଗାରରେ ଆସିଟିକ୍ ଏସିଡ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, The ozone layer protect us. Ozone ସ୍ତର ଆମକୁ କେଉଁଥିରୁ ରକ୍ଷା କରିଥାଏ? ଠିକ୍ ଉତ୍ତର, ୟୁଭି ରେଡିଏସନ୍, ଅଲ୍ଟ୍ରାଭାଉଲେଟ୍ ରେଡିଏସନ୍ରୁ ଓଜନ ସ୍ତର ଆମକୁ ରକ୍ଷା କରିଥାଏ। ସାଙ୍ଗମାନେ, ଏବେ କିଛି ଆମେ ଭାରତୀୟ ସମ୍ବିଧାନର important GK question answer discussion କରିବା। ପ୍ରଥମ ପ୍ରଶ୍ନ, The Constitution of India come into force. ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଠିକ୍ ଉତ୍ତର, 26 ଜାନୁଆରୀ 1950। Who is known as the father of Indian Constitution? ଭାରତୀୟ ସମ୍ବିଧାନର ପିତା ଭାବରେ କିଏ ଜଣାଶୁଣା? ଠିକ୍ ଉତ୍ତର, ଡକ୍ଟର ବି ଆର୍ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, The Indian Parliament consist of. ଭାରତୀୟ ସଂସଦ କାହାକୁ ନେଇ ଗଠିତ? ଠିକ୍ ଉତ୍ତର, ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, The real executive head of the country. ଦେଶର ପ୍ରକୃତ କାର୍ଯ୍ୟନିର୍ବାହୀ ମୁଖ୍ୟ କିଏ? ଠିକ୍ ଉତ୍ତର, ଭାରତର ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, Fundamental rights are mention in which part of the Constitution? ଭାରତୀୟ ସମ୍ବିଧାନରେ କେଉଁ ଅଂଶରେ ମୌଳିକ ଅଧିକାର ଉଲ୍ଲେଖ ହୋଇଛି? ଠିକ୍ ଉତ୍ତର, ପାର୍ଟ 3। ପରବର୍ତ୍ତୀ ପ୍ରଶ୍ନ, The right to education, RTE, was added by which amendment? କେଉଁ ସଂଶୋଧନ ଦ୍ୱାରା ଶିକ୍ଷାଗତ ଅଧିକାର ସମ୍ବିଧାନରେ ଯୋଡ଼ା ଯାଇଥିଲା? ଠିକ୍ ଉତ୍ତର, 86ତମ ସମ୍ବିଧାନ ସଂଶୋଧନ। ପରବର୍ତ୍ତୀ ପ୍ରଶ୍ନ, The United Nation was founded in. ମିଳିତ ଜାତିସଂଘ କେବେ, କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଠିକ୍ ଉତ୍ତର, 1945। The headquarter of the UN is. United Nation, ମିଳିତ ଜାତିସଂଘର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଠିକ୍ ଉତ୍ତର, ନ୍ୟୁୟର୍କ, ଆମେରିକା। ମନେ ରଖିବେ ସାଙ୍ଗମାନେ, ଆଜିର RRB Group D practice set ଭାଗ ଦ୍ୱିତୀୟ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ସାଙ୍ଗମାନେ, ୟାର PDF ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ଡେସ୍କ୍ରିପସନରେ ଲିଙ୍କ ଅଛି, ଟେଲିଗ୍ରାମ ସହିତ ଯୋଡ଼ି ହୋଇଯିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।